ମଧୁମିତା ସେଠୀ ପଣ୍ଡା, ମୁଁ ପିସିସିର ସାଧାରଣ ସମ୍ପାଦିକା, କଟକ ଜିଲ୍ଲା ଚାର୍ଜରେ ଅଛି। ଆଜି ନିଶ୍ଚିନ୍ତକୋଇଲି ହେଉଛି ପ୍ରଦୀପ୍ତ କୁମାର ଦାସଙ୍କର ତାଙ୍କର ନିଜ ଜନ୍ମସ୍ଥାନ। ଯୁବ କଂଗ୍ରେସ ତରଫରୁ ଆମେ ତାଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜିତ ଥିଲା, ସେଥିପାଇଁ ଆମେ ଆସିଥିଲୁ। ଏଠି ଲୋକମାନଙ୍କର ଉତ୍ସାହ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଲୋକଙ୍କ ଭିତରେ ଯେଉଁ କଂଗ୍ରେସ ପାଇଁକି ଗୋଟେ ସ୍ପୃହା ବଢ଼ିଛି ଏବଂ ବିଶ୍ୱାସ ବଢ଼ିଛି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ପ୍ରତ୍ୟେକଟି ବ୍ଲକକୁ ଆମେ ଯିବୁ, ଇନକ୍ଲୁଡ଼ିଂ ନିଶ୍ଚିନ୍ତକୋଇଲି ବ୍ଲକ, କଟକର ସବୁ ବ୍ଲକକୁ ଆମେମାନେ ଯିବୁ ଏବଂ ଆଗାମୀ ଦିନରେ କେମିତି ତୃଣମୂଳ ସ୍ତରରେ ସଂଗଠନ ହେବ, ବ୍ଲକ ସ୍ତରରେ, ପଞ୍ଚାୟତ ଲେଭେଲରେ, ସେ ବିଷୟରେ ମଧ୍ୟ ଆମେମାନେ ସବୁ ଡିସ୍କସ୍ କରିବୁ। ତେଣୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭାରେ ଆମେ ଜଷ୍ଟ ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ତା ପୂର୍ବରୁ ବି ସେ ବହୁତ ଦୁଇ ତିନିଟି ଆକ୍ଟିଭିଟି ସେ ବହୁତ ଭଲ ଭାବରେ ତୁଲେଇଛନ୍ତି।